ଯଦି କେବେ ବି ମୁଁ ମରିଯାଏ, ଏତିକି କହିବେ, କେହି ଜଣେ ସୁଲତା ଦେଓ ଥିଲା, କେହି ଜଣେ ସୁଲତା ଦେଓ ଥିଲା, ଆମ ପାଇଁ ଲଢ଼ି ଲଢ଼ି ମରିଗଲା, ଆମ ପାଇଁ ଲଢ଼ି ଲଢ଼ି ମରିଗଲା। ସେତେବେଳେ କହିଥିଲୁ, "पेड़ तोड़ के लाओ, हम रिवार्ड देंगे।" ଗୋଡ଼ ଭାଙ୍ଗିକି ଆଇଲେ ମୋଠୁ ରିୱାର୍ଡ ନେବ। ବବି ଭାଇ ଗୋଡ଼ ଭାଙ୍ଗିଛୁ, ଡାନି ଭାଇ ଗୋଡ଼ ଭାଙ୍ଗିଛୁ, ଆରେ କେତେ ରିୱାର୍ଡ ଦେଇଛୁ କାହାକୁ? ହିସାବ ନେବି ଗଲେ ମୁଁ। ଏ ଗୋଡ଼ ଭାଙ୍ଗିଛୁ ବବି ଭାଇ, ଡାନି ଭାଇର, କେତେ ରିୱାର୍ଡ ଦେଇଛୁ ନରସିଂହ ଭୋଳ? ଗଲେ ମୁଁ ତ ହିସାବ ନେବି। ମୋତେ ମର୍ଡର କରିବା ପାଇଁ ପ୍ଲାନ୍ କରାହେଇଥିଲା, ମୋତେ ମାରି ଦିଆଯିବା ପାଇଁ ପ୍ଲାନ୍ କରାହେଇଥିଲା। ମୋ ମୁଣ୍ଡକୁ ଟାର୍ଗେଟ କରିକି ରବର ବୁଲେଟ ମରା ହେଇଛି, ଯୋଉଟା ମୋର ଲେଫ୍ଟ ସାଇଡର କଲାର ବୋନ୍ ତଳେ ଆସି ବାଜିଲା। ସରକାର ମୋତେ ମାରିଦେବା ପାଇଁ ପ୍ଲାନ୍ କରାହେଇଥିଲା। କାହିଁକି ମୋତେ ଟାର୍ଗେଟ କରିକି ମାରିବାକୁ ପ୍ଲାନ୍ କରାହେଇଛି? ସମଗ୍ର ଓଡ଼ିଶାବାସୀଙ୍କ ଉପରେ ମୁଁ ଛାଡ଼ୁଛି ଆଜ୍ଞା। ଗୋଟେ ଗଜ ମୂର୍ଖ, ଗୋଟେ ଗଜ ମୂର୍ଖ କମିଶନର, ଯିଏ ଦିଲ୍ଲୀରେ ହିନ୍ଦୀରେ UPSC କରିଛି, ସେ କହୁଛି ଆମେ ରବର ବୁଲେଟ ମାରିନୁ। ଆଉ କେତେ ମିଛ କହିବ? କେତେ ଆଉ ମିଛ କହିବ? ଖାଲି ମୁଁ ଆହତ ହେଇନି, ଆମର ଅନେକ ଯୁବକ, ଛାତ୍ର, ମହିଳା ଆହତ ହେଇଛନ୍ତି, ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆରେ ନରସିଂହ ଭୋଳ, ସେତେବେଳେ କହିଥିଲ, "पेड़ तोड़ के लाओ, हम रिवार्ड देंगे।" ଗୋଡ଼ ଭାଙ୍ଗିକି ଆଇଲେ ମୋଠୁ ରିୱାର୍ଡ ନେବ। ବବି ଭାଇ ଗୋଡ଼ ଭାଙ୍ଗିଛୁ, ଡାନି ଭାଇ ଗୋଡ଼ ଭାଙ୍ଗିଛୁ, ଆରେ କେତେ ରିୱାର୍ଡ ଦେଇଛୁ କାହାକୁ? ହିସାବ ନେବି ଗଲେ ମୁଁ। ଏ ଗୋଡ଼ ଭାଙ୍ଗିଛୁ ବବି ଭାଇ, ଡାନି ଭାଇର, କେତେ ରିୱାର୍ଡ ଦେଇଛୁ ନରସିଂହ ଭୋଳ? ଗଲେ ମୁଁ ତ ହିସାବ ନେବି। ଦେଖ, ମୁଁ ଆଜି ବେଡ଼ରେ ଅଛି, ଜାଣିନି କ'ଣ କେତେବେଳେ ହେବ। ହେଲେ ମୁଁ ଓଡ଼ିଶାର ମା, ଭଉଣୀ, ଝିଅମାନଙ୍କ ପାଇଁ କହିବାକୁ ମୋ ସ୍ୱର କେବେ ବନ୍ଦ କରିପାରିବନି। ମରିଯିବା ପର୍ଯ୍ୟନ୍ତ, ମଶାଣିକି ଯିବା ପର୍ଯ୍ୟନ୍ତ ମଧ୍ୟ ମୁଁ କହିବି, ମୁଁ କହିବି। ଏତିକି ଅନୁରୋଧ କରୁଛି ମୁଁ ଓଡ଼ିଶାବାସୀଙ୍କୁ, ମୋ ମା ଭଉଣୀମାନଙ୍କୁ, ଯଦି କେବେ ବି ମୁଁ ମରିଯାଏ, ଏତିକି କହିବେ, କେହି ଜଣେ ସୁଲତା ଦେଓ ଥିଲା, କେହି ଜଣେ ସୁଲତା ଦେଓ ଥିଲା, ଆମ ପାଇଁ ଲଢ଼ି ଲଢ଼ି ମରିଗଲା, ଆମ ପାଇଁ ଲଢ଼ି ଲଢ଼ି ମରିଗଲା।
ଆରେ, ସୌମ୍ୟାଶ୍ରୀକି ନ୍ୟାୟ ଦେଲନି। ସୌମ୍ୟାଶ୍ରୀ 20 ବର୍ଷର ଝିଅ, କେତେ ସ୍ୱପ୍ନ ଥିଲା ତାର। ସ୍ୱପ୍ନ ପୂରଣ କରି ସବାରିରେ ବସିଥାନ୍ତା, ତମେ ତାକୁ କୋକେଇରେ ବସେଇ ନେଲ। ତାକୁ ଆଜି କୋକେଇରେ ବସେଇ ନେଇଗଲ। କେତେ ଆଉ ଝିଅଙ୍କୁ ମାରିବ? କେତେ ଝିଅଙ୍କୁ ଆଉ ମାରିବ? ମନେ ରଖିଥା ଗଜମୂର୍ଖ, ଗଜମୂର୍ଖ କମିଶନର, ମନେ ରଖିଥା। ମୁଁ ନିଶ୍ଚିତ ତୋ କଥା ବୁଝିବି। ବାହାରକୁ ଯା, ମୁଁ ତୋ କଥା ବୁଝିବି। ମିଛୁଆ, ମିଛୁଆ, ଟାର୍ଗେଟ କରିକି ମୋତେ ମାରିବାକୁ ଟାର୍ଗେଟ କରିଥିଲୁ, ଟାର୍ଗେଟ କରିଥିଲୁ। ଧନ୍ୟବାଦ ସମସ୍ତଙ୍କୁ।